ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ତିନି ରଥ ଚତୁଃପାର୍ଶ୍ୱରେ ହଂସପଟା ବାଡ଼ାଯିବା ସହିତ ରଥର ଅଗ୍ରଭାଗରେ କଳସ ଏବଂ ଓଲଟ ଶୁଆ ସ୍ଥାପନ କରାଯାଇଛି। ତିନି ରଥକୁ ଅନ୍ତିମ ସ୍ପର୍ଶ ଦେଉଛନ୍ତି କାରିଗର। ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର 4 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ବଡ଼ଦାଣ୍ଡରେ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଗହଳି ଚହଳି। ଏଥିପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ଆମ ସହିତ ତାଳଧ୍ୱଜ ରଥର ସୁତାର ମାହାଣା ଯୋଡ଼ି ହୋଇଛନ୍ତି ରଘୁନାଥ ସୁବୁଦ୍ଧି। ଆମେ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି ଯେ ବର୍ତ୍ତମାନ ଚଳିତ ବର୍ଷର କାର୍ଯ୍ୟ ଶେଷ ଏବଂ ମହାପ୍ରଭୁଙ୍କ ରଥ ସମ୍ପୂର୍ଣ୍ଣ ହେଲାଣି, ଆଉ କ'ଣ ସବୁ ବାକି ରହିଛି ଏବଂ ଅପେକ୍ଷା ମହାପ୍ରଭୁଙ୍କ ଆଗମନ?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ କାମ ସବୁ ସରି ସରି ଆସୁଛି। ଆଉ ଅଳ୍ପ କିଛି କାମ, ଯାହାକି ଆମର ହଂସପଟା ଗତକାଲି ବାଡ଼ିଆ ହେଇଥିଲା, ଆଜି ସବୁ କଳସ ଉଠିଲା, ଓଲଟ ଲାଗିଲା। ବାକି ଆମର ପ୍ରଭାଟା ରଙ୍ଗ ହେଇଯାଇଛି, ଆଉ ମାନେ ସରିଯିବା ଉପରେ, ରଙ୍ଗ ସରିଗଲାଣି। ଆଉ ସେଟା ଆସିକିରି ବାଡ଼ିଆ ହେବ, ଏଇଠି ଆମର ବାଡ଼ିଆ ହେବ। ତାପରେ ଠେକେରା ବାଟ ତକ ଲାଗିବ। ଠେକେରା ବାଟ ତକ ଲାଗିଲା ପରେ ଚକ ଆମର ମହାପ୍ରଭୁ ଯେଉଁ ଚକା ବିଜେ କରି ସେଇ ଚକାଟା ପଡ଼ିବ ସିଂହଦ୍ୱାରଟାରେ। ସେଇଠି ଆମର ଗୋଟେ ହରିବୋଲ ଅଛି, ସେ ହରିବୋଲରେ ଶେଷ ହେବ।
ଆମ ସହିତ ଚିତ୍ରକାର କାରିଗରମାନେ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କ'ଣ ସବୁ କାର୍ଯ୍ୟ ଏଇନା କରାଯାଉଛି, କ'ଣ ରଙ୍ଗ ଦେଉଛନ୍ତି?
ପାର୍ଶ୍ୱ, ହଁ, ପାର୍ଶ୍ୱ ଯେତିକି ସିଂହ ଅଛି ତାର ଆଗ ଆଉଟଲାଇନ୍, ଡିପ୍ ଲାଇନ୍ ଆମର ପେଣ୍ଟିଂ ଚାଲିଛି। ତ ସମସ୍ତେ ଭାଇମାନେ ଲାଗିଛନ୍ତି, ସମସ୍ତେ ଯେଝା କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଭାଗ୍ୟରେ ଥିଲେ ହିଁ ଏମିତି ସେବା ମିଳିବ।
ଅପେକ୍ଷା ରହିଲା ଆଜ୍ଞାମାଳକୁ ଏବଂ ଆଜ୍ଞାମାଳ ବିଜେ କଲା ପରେ ତିନି ରଥ ସିଂହଦ୍ୱାରକୁ ଯାହାକି ଦକ୍ଷିଣ ମୋଡ଼ କରାଯିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।